ରାଜ୍ୟରେ ୨୪ ଘଣ୍ଟାରେ ୩୦ଜିଲ୍ଲା ଓ ଷ୍ଟେଟପୁଲରୁ ୧୩୮୫ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୭୯୮, ଲୋକାଲ କେସ୍ ୫୮୭ ରହିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ ୧୫୯, କଟକରୁ ୧୦୯, ମୟୂରଭଞ୍ଜରୁ ୧୦୩, ସୁନ୍ଦରଗଡ଼ରୁ ୯୧, ନୂଆପଡା ଓ ଅନୁଗୁଳରୁ ୮୮ଜଣ ଲେଖାଏଁ, ବଲାଙ୍ଗୀରରୁ ୭୭, କେନ୍ଦୁଝରରୁ ୫୭, ବରଗଡ଼ରୁ ୫୫, ଜଗତସିଂହପୁରରୁ ୫୦ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨,୯୭,୨୭୪ ଥିବା ବେଳେ ଆକ୍ଟିଭ କେସ୍ ୧୩,୭୭୦ ରହିଛି। ସୁସ୍ଥ ହୋଇଛନ୍ତି ୨,୮୨,୦୭୩ ଜଣ କରୋନା ଆକ୍ରାନ୍ତ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଯଦିଓ ସୁସ୍ଥତା ହାର ବଢ଼ି ବଢ଼ି ଚାଲିଛି ଏବଂ ସଂକ୍ରମଣ ଗୋଟେ ପଟେ କମୁଛି, କିନ୍ତୁ କରୋନାର ଦ୍ୱିତୀୟ ଲହର ବା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ନେଇ ଡର ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଆଗରୁ ପୂର୍ବରୁ ବି ବିଶେଷଜ୍ଞମାନେ ଏବଂ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି, କରୋନାର ଗ୍ରାଫ କମିଛି, କିନ୍ତୁ ପୁଣି ଥରେ ଶୀତର ଲହରୀ ଫେରିଛି ଏବଂ ଶୀତର ଲହରୀ ଫେରିବା ପରେ ପୁଣି ଥରେ କରୋନାର ଦ୍ୱିତୀୟ ଯୋଉ କୁହାଯାଉଛି ଦ୍ୱିତୀୟ ସଂକ୍ରମଣ ବା ଫେରିବାର ପୁଣି ଥରେ ଆଶଙ୍କା ରହିଛି। ଯଦି ଆଜି କଥା କହିବା ବିଜୟଲକ୍ଷ୍ମୀ, ୧୩୮୫ ନୂଆ ପଜିଟିଭ କେସ୍ ବାହାରିଛି, ଯାହା ଆପଣ ବିଗତ କିଛି ଦିନ ଆମେ କିଛି ମାସ ଗୋଟେ ଲଗାତାର ଭାବରେ ଗୋଟେ ଲହରୀ ଚାଲିକି ରହିଛି, ଯୋଉ ଧୀରେ ଧୀରେ କରୋନା ଗ୍ରାଫ ଯୋଉ ରହିଛି, କରୋନା ଗ୍ରାଫ ତଳମୁହାଁ ହେଇକି ଚାଲିଛି। ତ ନିହାତି ଭାବରେ ଏହା ରାଜ୍ୟ ପାଇଁ ଏବଂ ରାଜ୍ୟ ପାଇଁ ଗୋଟେ ଖୁସି ଖବର, କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ଦେଖାଯାଉଛି, ପୁଣି ଥରେ ଲୋକଙ୍କୁ ଆହୁରି ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଯୋଉ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଫେରିବା ପାଇଁ ଚାଲିଛି। ଏବଂ ଆଜି ଯଦି କହିବା, ୧୩୮୫ ନୂଆ ଆକ୍ଟିଭ କେସ୍ ବାହାରିଥିବା ବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ପାଖାପାଖି ୭୦୦ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ ୫୮୭ ଜଣ ହଉଛନ୍ତି ଲୋକାଲ କଣ୍ଟାକ୍ଟରୁ ବାହାରିଛି। ତ ନିହାତି ଭାବରେ ଯୋଉ ରହିଛି ଗୋଟେ ଯୋଉ କରୋନାର ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଇଛି। ଖୋର୍ଦ୍ଧା କଥା ଯଦି କହିବା, ଖୋର୍ଦ୍ଧାରେ ମଧ୍ୟ କମିଛି ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ କରୋନାର ଗ୍ରାଫ ଧୀରେ ଧୀରେ ତଳମୁହାଁ ହଉଥିଲେ ବି ଯୋଉ କରୋନାର ଦ୍ୱିତୀୟ ଲହର, ଯେମିତି ଆପଣ କହୁଥିଲେ, କରୋନାର ଗ୍ରାଫ କିଛି ଦିନ କିଛି ମାସ ପୂର୍ବରୁ ଯେତେବେଳେ ହୁ ହୁ ହେଇ ଯେତେବେଳେ ବଢୁଥିଲା, ସଂକ୍ରମଣର ହାର ବଢୁଥିଲା, ବର୍ତ୍ତମାନ ସୁସ୍ଥତାର ସଂଖ୍ୟା ବଢୁଛି ଏବଂ ଧୀରେ ଧୀରେ ଲୋକ ସୁସ୍ଥ ମଧ୍ୟ ହଉଛନ୍ତି। ପାଖାପାଖି ୧୫୦୦ ଲୋକ ବର୍ତ୍ତମାନ ପରିପ୍ରେକ୍ଷୀରେ ୧୫୦୦ରୁ ୧୫୨୦ ଜଣ ସୁସ୍ଥ ହୋଇକି ଯୋଉ ନୂଆ ରିକଭରି ଯଦି କହିବା ଏବଂ ନୂଆ ସୁସ୍ଥତା ହାର ଯଦି କହିବା, ବର୍ତ୍ତମାନ ୧୫୨୦ ଜଣ ହେଇସାରିଛନ୍ତି।
ନିହାତି ଶତରୂପା, କିନ୍ତୁ ଆମେ ଏଇ କଥା ମଧ୍ୟ କହିବା ଯେ ରାଜ୍ୟ ସରକାର ଯେଉଁ ରଣନୀତି ଆପଣାଉଛନ୍ତି ଏ ଲଢ଼େଇରେ ଜିତିବା ପାଇଁ, ସେଥିରେ ଲୋକମାନେ ଆଜି ପର୍ଯ୍ୟନ୍ତ ଯେମିତି ସହଯୋଗ କରିଆସିଛନ୍ତି, ଆଗକୁ ମଧ୍ୟ ସେତିକି ସଚେତନ ସହିତ ଆଗକୁ ବଢ଼ିବା ଦରକାର।
ନିହାତି ଭାବରେ ବିଜୟଲକ୍ଷ୍ମୀ, ସରକାର ଯୋଉ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ମଧ୍ୟ ସେଇ ନିୟମକୁ ପାଳନ କରାଯାନ୍ତି ଏବଂ ବିଭିନ୍ନ ଯୋଉ ପୂଜା ପାର୍ବଣ ଯୋଉ ସମୟରେ ଲୋକଙ୍କର ଭିଡ ଜମୁଥାଏ, ତାକୁ ମଧ୍ୟ ଯୋଉ କଟକଣା ଲଗେଇଛନ୍ତି, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିଭିନ୍ନ ଜାଗାରେ ଯେତେବେଳେ ବିଭିନ୍ନ ସହର କଥା, ବିଭିନ୍ନ ଦେଶ କଥା ଯଦି ଆମେ କହିବା, ବିଭିନ୍ନ ଦେଶ ଗୁଡ଼ିକରେ ଯେତେବେଳେ କରୋନାର ସୁସ୍ଥତା ହାର ଯେତେବେଳେ ସଠିକ ହେଇଯାଇଥିଲା, ତାପରେ ପୁଣି ଥରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଥିଲା, ଯାହା ଫଳରେ ଦ୍ୱିତୀୟ ପର୍ଯ୍ୟାୟର କରୋନାର ଲହର ଯୋଉ ଖେଳି ଯାଇଥିଲା। ତ କିନ୍ତୁ ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ରଣନୀତି ଆପଣେଇଛନ୍ତି, ଯୋଉ ପାର୍ବଣର ଋତୁ ବର୍ତ୍ତମାନ ଚାଲିଛି, ଗୋଟେ ପ୍ରକାରରେ ପାର୍ବଣର ଋତୁରେ ସମସ୍ତଙ୍କ ଉପରେ କଟକଣା ଲାଗିଛି, ତ ନିହାତି ଭାବରେ ଯଦି ଲୋକେ ସଚେତନ ରହିବେ, ନିହାତି ଭାବରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶାକୁ ଆସିପାରିବ ନାହିଁ। ଏବଂ ବର୍ତ୍ତମାନ ଶୀତ ପୁଣି ଥରେ ଫେରିଛି, ଶୀତରେ ଥଣ୍ଡା, ଖାସ, ଜ୍ୱର ଏସବୁ ଜିନିଷ ସବୁବେଳେ ଯେତେବେଳେ ଲାଗିକି ରହିଥାଏ, ବିଶେଷଜ୍ଞ ମାନଙ୍କ ଠାରୁ ଆରମ୍ଭ କରି ଡାକ୍ତରୀ ଟିମ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ବାରମ୍ବାର ସଚେତନ କରି ଆସୁଛନ୍ତି କି କିଭଳି ଭାବରେ ଆମେ ନିଜର ସାମାଜିକ ଦୂରତା ବଜାଇ ରଖିବା, କିଭଳି ଭାବରେ ମାସ୍କ ପିନ୍ଧିବା ଏବଂ
ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ସାନିଟାଇଜର ୟୁଜ୍ ବ୍ୟବହାର କରିବା, ଏସବୁ ସଚେତନତାକୁ ମାନି ଚଳିଲେ କରୋନାର ଗ୍ରାଫ ମଧ୍ୟ ଆହୁରି କମି କମିଯିବ। ବହୁତ ବହୁତ ଧନ୍ୟବାଦ। ଶତରୂପା ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ, କରୋନାର ସ୍ଥିତିକୁ ନେଇ ଅପଡେଟ୍ ଦେଉଥିଲେ।